ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 2723 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ପ୍ରକଳ୍ପ। ଏତଦ୍ ବ୍ୟତୀତ 305 କୋଟିର 69ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଉନ୍ନୟନ କମିଶନର ଅନୁର ଗର୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବିଧାୟକ ନରସିଂହ ମିଶ୍ର, ମୁକେଶ ମହାଲିଙ୍ଗ, ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡର ଅଧ୍ୟକ୍ଷ କଳିକେଶ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା ସହିତ ସମ୍ବଲପୁରୀ ଭାଷାରେ ନବୀନ କହିଲେ, ନୂଆ ବର୍ଷରେ ବଲାଙ୍ଗୀର ଜିଲ୍ଲାରୁ ମୋର ପ୍ରଥମ ଜିଲ୍ଲା ଗସ୍ତ ଆରମ୍ଭ ହେଲା। ଆଜିର ଦିନର ସ୍ୱପ୍ନ ସାକାରର ସ୍ୱତନ୍ତ୍ର ଦିନ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ବହୁ ଖୁସି ବୋଲି କହିଛନ୍ତି ନବୀନ। ଲୋୟର ସୁକତେଲ ବଲାଙ୍ଗୀରରେ କୃଷି କ୍ଷେତ୍ରରେ ରୂପାନ୍ତରଣ ଆଣିବ। ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। 3.64 ଲକ୍ଷ ଏକର ଜମିକୁ ଜଳସେଚିତ କରାଯାଇଛି। ଲୋୟର ସୁକତେଲ ପ୍ରକଳ୍ପ ପାଇଁ 29 ଗାଁର ଲୋକମାନେ ବହୁ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ସହିତ ବଲାଙ୍ଗୀର ବିକାଶ ପାଇଁ ସେମାନଙ୍କ ତ୍ୟାଗ ମନେ ରହିବ ବୋଲି କହିଛନ୍ତି ନବୀନ। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2001 ନଭେମ୍ବର 24 ତାରିଖ ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ ବିସ୍ଥାପିତକୁ ନେଇ ବ୍ୟାପକ ଆନ୍ଦୋଳନ ଯୋଗୁଁ ଏହାର ନିର୍ମାଣ ପ୍ରକଳ୍ପ ବିଳମ୍ବ ହେବା ସହିତ ବ୍ୟୟ ଅଟକଳ ମଧ୍ୟ ବୃଦ୍ଧି ହୋଇଥିଲା। ଏ ପ୍ରକଳ୍ପ ନିର୍ମାଣ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇନଥିଲେ ମଧ୍ୟ ଜଳଭଣ୍ଡାର ସ୍ପିଲୱେ କାମ ସମ୍ପୂର୍ଣ୍ଣ ହୋଇଛି। ଏହି ଜଳଭଣ୍ଡାରରୁ ଭୂତଳ ପାଇପ୍ ଲାଇନ୍ ଯୋଗେ କେନାଲ ଖୋଳାଯାଇ ଜମିକୁ ଜଳସେଚନ ବ୍ୟବସ୍ଥା କରାଯାଉଥିବା ବେଳେ ଉଭୟ ବାମ ଓ ଦକ୍ଷିଣ କେନାଲ ପାଇପ୍ ଲାଇନ୍ କାମ ଓ ପମ୍ପ ହାଉସ୍ କାମ ନିର୍ମାଣ ଆରମ୍ଭ ହୋଇଛି।
ଦେଖନ୍ତୁ, ଆଜି ଲୋଅର ସୁକତେଲ ଇରିଗେସନ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକରି ଲୋକାର୍ପଣ କଲେ। ଡ୍ୟାମ୍ ସ୍ପିଲୱେ କାମ ସରିଲା ପରେ ଆଜି ତା ଛଡ଼ା ଆମର ବିଭିନ୍ନ ଅନ୍ୟ ଉନ୍ନୟନମୂଳକ କାମ ବି ମଧ୍ୟ ଆଜି ତାକୁ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର କଲେ। ସେଥିରେ ମେନଲି ଆଜି ଲୋଅର ସୁକତେଲ ପ୍ରକଳ୍ପ ଗୋଟେ ବଲାଙ୍ଗୀର ଯେନ୍ଟାକି ଜୀବନ ରେଖା କୁହାଯାଏସି, ସେଟା ସକ୍ସେସଫୁଲ୍ ଏଥିର୍ଲାଗି ହେଇପାରିছে କାହିଁକି 29ଟା ଗାଁ ଖଣ୍ଡରେ ଯେନ୍ ଲୋକମାନେ ବସବାସ କରୁଛନ୍, ସେମାନେ ଏ ପ୍ରକଳ୍ପର ଇମ୍ପୋର୍ଟାନ୍ସ ଆଉ ସେମାନଙ୍କର ଗୋଟେ ତ୍ୟାଗ କରିବାର ଯେଉଁ ମନୋଭାବଟାକୁ ଆଉ ଗୋଟେ ବିଶ୍ୱାସ, ପ୍ରଶାସନ ପ୍ରତି ଗୋଟେ ଯେଉଁ ବିଶ୍ୱାସଟା ସେଟା ସେ ରହିଛି ବୋଲିକି ଆଜି ସେମାନେ ତାଙ୍କ ତ୍ୟାଗକୁ ନେଇ କରିକି ଆଜି ଲୋଅର ସୁକତେଲ ହେଇପାରିଛେ। ଆଉ ଡେଫିନେଟଲି ବଲାଙ୍ଗୀରର ଚାଷୀମାନଙ୍କର ଲାଗି, ଲୋକମାନଙ୍କର ଲାଗି ପାଣି ପିଇବା ପାଇଁ ଯେଉଁ ସୁବିଧା, ଜଳସେଚନର ସୁବିଧା, ତାକୁ ଦେଖିକରିକି ଗୋଟେ ଜିଲ୍ଲା ପ୍ରଶାସନକୁ ବି ଭଲ ଲାଗେ, ସେ ଖୁସି ଲାଗ୍ସି। ବଟ୍ ଡେଫିନେଟଲି ଆମର ସମସ୍ତଙ୍କର କର୍ତ୍ତବ୍ୟ ଏଇ ମୁହୂର୍ତ୍ତରେ ଅଛି ଯେ 29 ଖଣ୍ଡ ଗାଁର ଯେ ଲୋକମାନେ ଅଛନ୍, ତାଙ୍କର ଦଶନ୍ଧି ଦଶନ୍ଧି ଧରି ତାଙ୍କ ସାଙ୍ଗରେ ଠିଆ ହେବାଟା ଦରକାର, ସୋ that ଯେନ୍ତାକି ପ୍ରକଳ୍ପଟା ବର୍ଷ ବର୍ଷ ସେଞ୍ଚୁରୀ ଧରିକି ଏ ପ୍ରକଳ୍ପ ଠିଆ ହେବା, ଏ ଲୋକମାନଙ୍କର ଲାଗି ଯେନ୍ମାନେ ଆଜି ବଳିଦାନ ଦେଇଛନ୍, ଗୋଟେ ତ୍ୟାଗ କରିଛନ୍, ତାଙ୍କ ସାଙ୍ଗରେ ମଧ୍ୟ ଠିଆ ହେବାଟା ଏଇ ମୁହୂର୍ତ୍ତରେ ଆମର ମେନ୍ ଉଦ୍ଦେଶ୍ୟ ରହିବା।